ବାତ୍ୟା ଦାନାକୁ ଭୟ ନକରି କିପରି ମୁକାବିଲା କରିବେ ସେ ନେଇ ସତର୍କ ବାର୍ତ୍ତା ଦେଲେ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ଶାରଦା ପ୍ରସନ୍ନ ଜେନା। Bureau report, ଉତ୍କଳ voice.
ହେବାକୁ ଥିବା ସମ୍ଭାବ୍ୟ ବାତ୍ୟା ଦାନା ସମ୍ପର୍କରେ ମୋର ବାଲିକୁଦା ଏରସମାବାସୀଙ୍କୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଭାଇଚାରା ଭାବରେ ଆସନ୍ନ ବିପନ୍ନକୁ ମୁକାବିଲା କରିବାକୁ ପରସ୍ପର ସହଯୋଗ ପୂର୍ବକ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବାକୁ ସମସ୍ତେ ପ୍ରସ୍ତୁତ ରହିବା ଆବଶ୍ୟକ। ବିଶେଷ କରି ତଳିଆ ଅଞ୍ଚଳର କଚା ଘରମାନଙ୍କରେ ବସବାସ କରୁଥିବା ସମସ୍ତ ଅଧିବାସୀଙ୍କୁ ନିବେଦନ, ସମସ୍ତେ 23 ତାରିଖ ସନ୍ଧ୍ୟା ସୁଦ୍ଧା ତଥା 24 ତାରିଖ ସକାଳ ସୁଦ୍ଧା ଆପଣମାନେ ସମସ୍ତେ ଆପଣଙ୍କର କଚା ଘରରୁ ମୂଲ୍ୟବାନ ଜିନିଷ ଧରି ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ସମସ୍ତେ ଆସିବାକୁ ନିବେଦନ। ଏବଂ ବିଶେଷ ଭାବରେ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତ କ୍ଲବ, ସମସ୍ତ ଯୁବକମାନଙ୍କୁ ଅନୁରୋଧ, ସମସ୍ତେ ବାତ୍ୟାରେ ଲୋକମାନଙ୍କୁ ସହାୟତା କରନ୍ତୁ, ସାହାଯ୍ୟ କରନ୍ତୁ। ବିଶେଷ ଭାବରେ ବୃଦ୍ଧ ବୃଦ୍ଧା, ରୋଗୀ, ଛୋଟ ପିଲା ସମସ୍ତଙ୍କ ସୁରକ୍ଷା ନିଅନ୍ତୁ ଏବଂ କିପରି ଭାବରେ ଲୋକମାନେ ସଠିକ ଭାବରେ ବାତ୍ୟା ଆଶ୍ରୟସ୍ଥଳୀରେ ଉପସ୍ଥାପନ କରିବେ ସେଥିପାଇଁ ଧ୍ୟାନ ଦିଅନ୍ତୁ। ଏବଂ ଆପଣମାନଙ୍କର ଯାହା କମି ଅଛି, ଯାହା ନିତ୍ୟାନ୍ତ ଆବଶ୍ୟକ ଅଛି, ସରକାର ତରଫରୁ ଯୋଗାଇ ଦେବା ପାଇଁ କଥା ହେଇଛି ଏବଂ ଯାହା ଯଦି ବାକି ରହୁଛି ମୋ ନୋଟିସ୍ କି ଆଣିଲେ ମୁଁ ନିଶ୍ଚିତ ଭାବରେ ପଦକ୍ଷେପ ନେବି। ଏବଂ ବିଶେଷ ଭାବରେ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଭାଇଚାରାର ମାନସିକତାରେ ସମ୍ଭାବ୍ୟ ବାତ୍ୟା ଦାନାକୁ ମୁକାବିଲା କରିବାକୁ ବାଲିକୁଦା ଏରସମାବାସୀ ସମର୍ଥ ହେବେ। ବନ୍ଦେ ଉତ୍କଳ ଜନନୀ। ନମସ୍କାର। ଜୟ ମା ଶାରଳା, ଜୟ ପ୍ରଭୁ ଜଗନ୍ନାଥ।